ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଦେଶ ବିଦେଶର ଖବର? ଏକ ବିବାଦପୂର୍ଣ୍ଣ ଖବର, ଯାହା ଭାରତ ସହିତ ଚୀନର ଯୁଦ୍ଧ ଖବର। ଆସନ୍ତୁ ଖବର ପ୍ରସାରଣ କରିବା ନ୍ୟୁଜ୍ 8 ମାଧ୍ୟମରେ। ଦେଶ ବିଦେଶର ଖବର। ଭାରତ ସହ ବିବାଦ ମଧ୍ୟରେ ଚୀନ ରାଷ୍ଟ୍ରପତି ସେନାକୁ କହିଲେ, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଏକ ରିପୋର୍ଟ ଅନୁଯାୟୀ, ସାମରିକ ବେସ୍ ପରିଦର୍ଶନ ସମୟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସୈନିକମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ ସେମାନଙ୍କର ମନ ଓ ଶକ୍ତି ଉତ୍ସର୍ଗ କରିବା କହିଛନ୍ତି। ସିଏନ୍ଏନ୍ ଏହି ରିପୋର୍ଟକୁ ଚାଇନାର ଅଫିସିଆଲ ନ୍ୟୁଜ୍ ଏଜେନ୍ସି ଜିନହୁଆ ଅନୁସାରେ ଦେଇଛି। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଗତ 6 ମାସ ଧରି କ୍ରମାଗତ ଭାବେ ଲାଗି ରହିଛି। ଜୁନ୍ ମାସରେ ଗାଲୱାନ ଉପତ୍ୟକା ଘଟଣା ପରେ ଭାରତ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ବର୍ତ୍ତମାନ ଖବର ଆସିଛି ଯେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ଦେଶର ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ସିଏନ୍ଏନ୍ରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଉଛି ଯେ ଏକ ସାମରିକ ବେସ୍ ପରିଦର୍ଶନ ସମୟରେ ଚୀନ ରାଷ୍ଟ୍ରପତି ସୈନିକମାନଙ୍କୁ ସେମାନଙ୍କର ମନ ଓ ଶକ୍ତି ଯୁଦ୍ଧ ପାଇଁ ଉତ୍ସର୍ଗ କରିବାକୁ କହିଛନ୍ତି। ସିଏନ୍ଏନ୍ ଏହି ରିପୋର୍ଟକୁ ଚାଇନାର ଅଫିସିଆଲ ନ୍ୟୁଜ୍ ଏଜେନ୍ସି ଜିନହୁଆକୁ ଅନୁସାରେ ଦେଇଛି। ସୈନ୍ୟମାନଙ୍କୁ କହିଲେ, ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ହୁଅ। ରିପୋର୍ଟ ଅନୁଯାୟୀ, ଚୀନ ରାଷ୍ଟ୍ରପତି ସୈନିକମାନଙ୍କୁ ହାଇ ଆଲର୍ଟ ମୋଡ଼ରେ ରହିବାକୁ କହିଛନ୍ତି। ଏଥିସହିତ ସେ ସୈନିକମାନଙ୍କୁ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନ ରାଷ୍ଟ୍ରପତିଙ୍କ ବିଷୟରେ ଏହି ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ ଭାରତ ଓ ଚୀନର ସାମରିକ ଅଧିକାରୀଙ୍କ ମଧ୍ୟରେ ସପ୍ତମ ରାଉଣ୍ଡ ଆଲୋଚନା ଶେଷ ହୋଇଛି। ଉଭୟ ଦେଶ ଜାରି କରିଥିବା ମିଳିତ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସୀମା ବିବାଦକୁ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ସେମାନେ ସପକ୍ଷରେ ଅଛନ୍ତି। ଏଥିସହ ବିବାଦର ସମାଧାନ ପାଇଁ ନିରନ୍ତର ଆଲୋଚନା ଜାରି ରହିବ ବୋଲି ଉଭୟ ଦେଶ କହିଛନ୍ତି। ସୀମାରେ ପରିସ୍ଥିତି ଅତ୍ୟନ୍ତ ଚାପଗ୍ରସ୍ତ। ଉଲ୍ଲେଖନୀୟ କଥା ହେଉଛି, ଦୁଇ ଦେଶ ସୀମାରେ ସ୍ଥିତି 1962 ଯୁଦ୍ଧ ପରେ ଅତ୍ୟନ୍ତ ଖରାପ ଅବସ୍ଥାରେ ରହିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଏହା କହିଛନ୍ତି। ତେବେ ଭାରତ ତରଫରୁ ଚୀନ ପାଇଁ ଏହା ସ୍ପଷ୍ଟ କରାଯାଇଛି ଯେ ସୀମାରେ ଥିବା ବିଶୃଙ୍ଖଳିତ ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହୋଇନପାରେ। ଜାତୀୟ ନିରାପତ୍ତାକୁ ଦର୍ଶାଇ ଲୋକପ୍ରିୟ ଆପ୍ ଟିକଟକ୍ ସମେତ ଭାରତ 200ରୁ ଅଧିକ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛି। ଚୀନ ଭାରତ ଦ୍ୱାରା ଆପ୍ ଉପରେ କାର୍ଯ୍ୟାନୁଷ୍ଠାନ WTO ନିୟମର ଉଲ୍ଲଂଘନ ବୋଲି ବର୍ଣ୍ଣନା ରହିଛି। ବର୍ତ୍ତମାନ ଉଭୟ ଦେଶରୁ ପ୍ରକୃତ ନିୟନ୍ତ୍ରଣ ଲାଇନରେ LAC ବହୁ ସଂଖ୍ୟକ ସୈନ୍ୟ ମୁତୟନ ହୋଇଛନ୍ତି। ନ୍ୟୁଜ୍ 8, ନମସ୍କାର।